ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ପୁଆଳ ବେଣ୍ଟରେ ଜାଳି ହତ୍ୟା ଉଦ୍ୟମ ଘଟଣା। 14 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ସିନାପାଲି ପୋଲିସ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉପାନ୍ତ ନୂଆମାଲପଡ଼ା ଗ୍ରାମ ପଞ୍ଚାୟତ ପୋଟିପଡ଼ା ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଗ୍ରାମର ଖାମସିଂ ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ ଶରୀରରେ ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ 14 ଜଣ ଅଭିଯୁକ୍ତକୁ ସିନାପାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସିନାପାଲି ଥାନାରେ କେସ୍ ନମ୍ବର 336/24 ଅନୁସାରେ ମାମଲା ରୁଜୁ କରାଯାଇଥିବା ବେଳେ ଦଫା 126, 109, 118, 191, 190 ବିଏନ୍ଏସ୍ ଅନୁସାରେ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗ୍ରାମର ଖାମସିଂ ମାଝୀ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ଗ୍ରାମରେ ବୈଠକ ଡକାଯାଇଥିଲା। ସେଠାରେ ଗ୍ରାମବାସୀଙ୍କ ଉପସ୍ଥିତିରେ ସମାଧାନ ହୋଇଥିଲା। ସମସ୍ତେ ନିଜ ନିଜ ଘରକୁ ଫେରିଥିଲେ। ହେଲେ କିଛି ବ୍ୟକ୍ତି ଖାମସିଂ ମାଝୀକୁ ଅନ୍ୟତ୍ର ଡାକି ନେଇଥିଲେ। ଗ୍ରାମର ଏକ ସ୍ଥାନରେ ଦେହରେ ପାଳ ନଡ଼ା ଗୁଡ଼ାଇ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ। ଜୀବନ ବିକଳରେ ନିକଟରେ ଥିବା ପୋଖରୀକୁ ଡେଇଁ ଜୀବନ ବଞ୍ଚାଇବାରେ ସଫଳ ହୋଇଥିବା ବେଳେ ମରଣ ସହ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗୁରୁତର ଖାମସିଂ ମାଝୀଙ୍କ ପୁଅ ହେମଲାଲ ମାଝୀ ସିନାପାଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ସିନାପାଲି ପୋଲିସ ଅଧିକ ତଦନ୍ତ ଚଳାଇଛି। ଏହି ଘଟଣାରେ ଅଭିଯୁକ୍ତଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ବୈଷମ୍ପାୟନ ମେହେର ଓ ରିଷଭ ମେହେର ପରିଚାଳନା କରୁଥିବା ବେଳେ ଅନ୍ୟ ପକ୍ଷରୁ ସରକାରୀ ଓକିଲ ଇନ୍ଦ୍ରଦ୍ୟୁମ୍ନ ମାଝୀ ପରିଚାଳନା କରୁଥିବା ଜଣାପଡ଼ିଛି।